ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଚିକେନ ସ୍ପାଗେଟିର ରେସିପି ଦେଖିବା। ବହୁତ ହି ସହଜରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଆପଣ ହ୍ୱାଇଟ୍ ସସ୍ ଚିକେନ ସ୍ପାଗେଟି ଘରେ ବନେଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ସ୍ପାଗେଟିକୁ ବଏଲ କରିବା ପାଇଁ ସଫିସିଏଣ୍ଟ ପାଣି ଗରମ କରିନେବେ। ମୁଁ ଏଇଠି ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି ଆଉ ଏଇଥିରେ ପକେଇବା ସ୍ୱାଦ ହିସାବରେ ଲୁଣ। ପାଣିଟା ସ୍ଲାଇଟ୍ ଲୁଣି ଲାଗିଲା ଭଳିଆ ଲୁଣ ଦେବେ ଆଉ ତା ସାଙ୍ଗରେ 1 ଟିସ୍ପୁନ ତେଲ ପକେଇକି ଆକୁ ଫୁଟିବାକୁ ଛାଡ଼ିବା। ପାଣିଟା ଭଲରେ ଫୁଟିଗଲା ପରେ ସେଥିରେ 200 ଗ୍ରାମ ସ୍ପାଗେଟି ପକେଇବା ଆଉ ତାକୁ ବଏଲ ହେବାକୁ ଛାଡ଼ିବା। ସ୍ପାଗେଟିକୁ ପରଫେକ୍ଟଲି ସିଝିବା ପାଇଁ 10ରୁ 12 ମିନିଟ୍ ଟାଇମ୍ ଲାଗିପାରେ। ଏଇ ଟାଇମ୍ରେ ଟିକେ ଧ୍ୟାନ ରଖୁଥିବେ, ସ୍ପାଗେଟିକୁ ବହୁତ ଅଧିକା ସିଝେଇକି ଅଧିକା ନରମ କରିଦେବେନି। ଏଇଠି ଆମର ଏଇଟା ସିଝିଗଲାଣି ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚିପିକି ଦେଖଉଛି। ଏମିତି ହେଲା ଯାକେ ତାକୁ ସିଝେଇବେ। ଏଇଟା ପୁରା ପରଫେକ୍ଟଲି ସିଝିଛି। ୟାଠୁ ଅଧିକା ନରମ କରିକି ତାକୁ ସିଝେଇବେନି, ନହେଲେ ତା ଟେକ୍ସଚରଟା ଖରାପ ହେଇଯିବ। ଏବେ ୟାର ପାଣି ସବୁ ନିଗାଡ଼ିକି ୟାକୁ ସାଇଡ୍ କରିକି ରଖିଦବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 1 ଟେବଲ ସ୍ପୁନ ସେସମି ଅଏଲ ପକେଇବା ଆଉ ତେଲକୁ ଭଲରେ ଗରମ ହେବାକୁ ଦବା। ଏଇଠି ମୁଁ ନେଇଛି 200 ଗ୍ରାମ ବୋନଲେସ୍ ଚିକେନକୁ ଏମିତି ଛୋଟ ଛୋଟ ପିସେସରେ କଟା ହେଇକି। ତେଲ ଭଲରେ ଗରମ ହେଇଗଲେ ଚିକେନ ପିସେସକୁ ସବୁ ପକେଇଦବା ଆଉ ତା ସାଙ୍ଗରେ ଏଥିରେ ପକେଇବା 1 ଟି ସ୍ପୁନ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ ରେଡ୍ ଚିଲି ଫ୍ଲେକ୍ସ, 1 ଟି ସ୍ପୁନ ଅରେଗାନୋ ଆଉ ସ୍ୱାଦ ହିସାବରେ ଲୁଣ ପକେଇଦବା। ସବୁକିଛିକୁ ଟିକେ ଭଲସେ ଗୋଳେଇଦବା ଆଉ ମିଡିୟମ ଆଞ୍ଚରେ ଚିକେନଟା ପୁରାପୁରି ସିଝିବା ଯାକେ ୟାକୁ କୁକ୍ କରିବା। ମଝି ମଝିରେ ୟାକୁ ଟିକେ ଟିକେ ଚଲଉଥିବେ ଆଉ ଗ୍ୟାସର ଆଞ୍ଚଟାକୁ ମିଡିୟମରେ ରଖିବେ। କିଛି ସମୟରେ ହିଁ ଏଠି ଦେଖନ୍ତୁ, ଚିକେନଟା ଆମର ବହୁତ ବଢିଆ ସେ ପୁରା କୁକ୍ ହେଇଯାଇଛି। ଏବେ ଏଇ ସବୁ ଚିକେନ ପିସେସକୁ ଗୋଟେ ପ୍ଲେଟକୁ କାଢିଦବା ଆଉ ସେମ୍ ପ୍ୟାନରେ ଏବେ 3 ଟେବଲ ସ୍ପୁନ ବଟର ପକେଇବା ଆଉ ବଟରକୁ ଟିକେ ମେଲ୍ଟ ହେବାକୁ ଦବା। ବଟର ମେଲ୍ଟ ହେଇଗଲା ପରେ ଏଥିରେ ପକେଇବା 2 ଟି ସ୍ପୁନ ଚୁନ ଚୁନ କି କଟା ହେଇଥିବା ରସୁଣ, ଗୋଟେ ମିଡିୟମ ସାଇଜ ପିଆଜ ଚୁନ ଚୁନ କାଟିକି ପକେଇବା ଆଉ ପିଆଜଟା ଟିକେ ନରମ ହେଲା ଯାକେ ୟାକୁ ଆମେ ଭାଜିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ଟିକେ ନରମ ହେଇଗଲାଣି। ୟାକୁ ବ୍ରାଉନ ହବା ଯାକେ ଭାଜିବେନି। ଏବେ ଏଥିରେ ପକେଇଦେବା 3 ଟେବଲ ସ୍ପୁନ ମଇଦା। ଗ୍ୟାସର ଆଞ୍ଚଟାକୁ ପୁରା କମରେ ରଖିକି ୟାକୁ ଲଗାତାର ଚଲେଇ ଚଲେଇକି ଆମେ ତାର କଞ୍ଚା ଗନ୍ଧ ଯିବା ଯାକେ ଭାଜି ନବା। ବେଶୀ ଟାଇମ ନୁହେଁ, 8ରୁ 10 ସେକେଣ୍ଡ ୟାକୁ ଏମିତି ଚଲେଇବେ। ତାପରେ 2.5 କପ୍ ପୁରା ଥଣ୍ଡା କ୍ଷୀର ନେବେ ଆଉ ଅଳ୍ପ ଅଳ୍ପ କରିକି କ୍ଷୀର ପକେଇବେ ଆଉ ପୁରା କମ ଆଞ୍ଚରେ ଲଗାତାର ୟାକୁ ଏମିତି ଘାଣ୍ଟିବେ। ଏକା ସାଙ୍ଗରେ ସବୁ କ୍ଷୀର ପକେଇବେନି, ଅଳ୍ପ ଅଳ୍ପ କି କ୍ଷୀର ଗୋଟେ ହାତରେ ପକେଇବା ଆଉ ଆର ହାତରେ ଲଗାତାର ତାକୁ ଏମିତି ଘାଣ୍ଟି ଚାଲୁଥିବେ। ଏମିତି କରିବା ଦ୍ୱାରା ଏଥିରେ କିଛି ଲମ୍ପସ ପଡେନି। ଥଣ୍ଡା କ୍ଷୀର ବ୍ୟବହାର କରିବା ଦ୍ୱାରା ବି ଏଟାର ବିଣ୍ଡା ନ ହେଇକି ସସ୍ଟା ପୁରା କ୍ରିମି ଆଉ ସ୍ମୁଥ ହୁଏ। ଏମିତି କରି ଚାଲିବେ ପୁରା 2.5 କପ୍ କ୍ଷୀର ସରିଲା ଯାକେ। ଧୀରେ ଧୀରେ ସେ ଆପଣ ଦେଖିବେ, ସସ୍ର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ଏମିତି ସ୍ମୁଥ ଆଉ କ୍ରିମି ହେଇକି ଆସିବ। ଏଠି ଆମର ସସ୍ଟା ହେଇସାରିଛି ଆଉ ଦେଖନ୍ତୁ କେତେ ସ୍ମୁଥ ହେଇଛି, ବିଲକୁଲ ବି ବିଣ୍ଡା ନାହିଁ। ଏବେ ଏଥିରେ ପକେଇଦେବା 1/4 କପ୍ ଚିଜ୍। ଚିଜ୍ ପକେଇବା ପରେ ୟାର କନସିଷ୍ଟେନ୍ସିଟା ଆଉ ଟିକେ ବହଳିଆ ହେଇଯାଏ। ତା ସାଙ୍ଗରେ ହିଁ ପକେଇବା 1 ଟି ସ୍ପୁନ ଅରେଗାନୋ, 1 tea spoon red chilli flakes, half tea spoon ଗୋଲମରିଚର ଗୁଣ୍ଡ ଆଉ ଲୁଣ ସ୍ୱାଦ ହିସାବରେ ପକେଇକି ସବୁକିଛିକୁ ଭଲରେ ମିଶେଇଦବା। ତାପରେ ଯୋଉ ଚିକେନ ଆମେ କୁକ୍ କରିକି ରଖିଥିଲେ, ସେଇ ସବୁକୁ ପକେଇଦବା, ଗୋଳେଇଦବା ଟିକେ ଭଲସେ ଆଉ ତା ସାଙ୍ଗରେ ହିଁ ବଏଲ କରିକି ରଖିଥିବା ସ୍ପାଗେଟି ସବୁ ବି ପକେଇଦବା। ପୁରା କମ ଆଞ୍ଚରେ ସ୍ପାଗେଟିକୁ ସସ୍ ସାଙ୍ଗରେ ଭଲରେ ଗୋଳେଇବା। ଅଳ୍ପ କିଛି ସେକେଣ୍ଡ ସସ୍ ସାଙ୍ଗରେ ସ୍ପାଗେଟିକୁ କୁକ୍ କରିଦବା। ସ୍ପାଗେଟି ପକେଇଲା ପରେ ସସ୍ର କନସିଷ୍ଟେନ୍ସି ଯଦି ଆପଣଙ୍କୁ ଟିକେ ଥିକ୍ ଲାଗେ, ତାହେଲେ କନସିଷ୍ଟେନ୍ସିକୁ ଆଡଜଷ୍ଟ କରିବା ପାଇଁ ଆଉ ଟିକେ କ୍ଷୀର ଆପଣ ପକେଇ ପାରିବେ। କନସିଷ୍ଟେନ୍ସି ଆମର ପୁରା ପରଫେକ୍ଟ ଅଛି, ତ ମୁଁ ଗ୍ୟାସର ଆଞ୍ଚକୁ ବନ୍ଦ କରିକି ୟାକୁ ଗରମା ଗରମ ସର୍ଭ କରିଦେଲି। ଆପଣ ବି ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଉ ଯିବା ଆଗରୁ ପ୍ଲିଜ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ବାଏ।